4 ବର୍ଷ ପରେ ହତ୍ୟାର ମାମଲା ହେଲା ପର୍ଦ୍ଦାଫାଶ। ପ୍ରେମିକଙ୍କ ସହ ମିଶି ସ୍ୱାମୀକୁ ହତ୍ୟା କରିଦେଇଥିଲେ ସ୍ତ୍ରୀ। ମୃତଦେହ ଠାବ ସହ ବନ୍ଧା ହେଲେ ସ୍ତ୍ରୀ ଆଉ ପ୍ରେମିକ। ଗାଜିଆବାଦର ଜଣେ ମହିଳା ତାଙ୍କ ପ୍ରେମିକ ସହିତ ତାଙ୍କ ସ୍ୱାମୀକୁ ହତ୍ୟା କରିଥିଲେ। ସେ ପ୍ରଥମେ ସ୍ୱାମୀଙ୍କ ମୁଣ୍ଡରେ ଗୁଳି ବାଜିଥିଲା ଏବଂ ତାପରେ କୁରାଢ଼ୀ ସାହାଯ୍ୟରେ ତାଙ୍କର ଗୋଟିଏ ହାତ କାଟି ଦେଇଥିଲା। ଏହାପରେ ପ୍ରେମିକଙ୍କ ଘରେ 7 ଫୁଟର ଗଭୀର ଗାତ ଖୋଳି ସ୍ୱାମୀଙ୍କ ମୃତଦେହକୁ ପୋତି ଦେଇଥିଲା। 4 ବର୍ଷ ପରେ ଗାଜିଆବାଦର ପୁଲିସ ଏହି ଘଟଣାର ଖୁଲାସା କରି କଙ୍କାଳ ବାହାର କରି ପୋଷ୍ଟମର୍ଟମ ଏବଂ ଡିଏନ୍ଏ ପରୀକ୍ଷା ପାଇଁ ପଠାଇଛି। ପତ୍ନୀ ଏବଂ ତାଙ୍କ ପ୍ରେମିକଙ୍କୁ ଗିରଫ କରାଯାଇଛି। ବାସ୍ତବରେ ଗାଜିଆବାଦ ନନ୍ଦଗ୍ରାମରେ ପୁଲିସ ଷ୍ଟେସନରେ ଗ୍ରାମ ସିକ୍ରୋଡରେ ରହିଥିବା ଚନ୍ଦ୍ରଭୀର ସିଂ ଏବଂ ପପୁଙ୍କ ନିଖୋଜ ସମ୍ପର୍କରେ ଏକ ଅଭିଯୋଗ ପୁଲିସ ନିକଟରେ ଦାଖଲ କରିଥିଲା। ବହୁ ଅନୁସନ୍ଧାନ ପରେ ତାଙ୍କ ବିଷୟରେ କୌଣସି ସୂଚନା ମିଳିନଥିଲା। ଏହାପରେ ପୁଲିସ କୋର୍ଟରେ ଏହା ଶେଷ ରିପୋର୍ଟ ଦାଖଲ କରିଥିଲା। ତଦନ୍ତ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ଝିଅ ସହିତ କଥା ହେଉଥିବା ଜାଣିବାକୁ ପାଇଥିଲା ଯେ ପଡ଼ୋଶୀ ଘରେ ରହୁଥିବା ଅଙ୍କଲ ତାଙ୍କ ଘରକୁ ନିୟମିତ ଆସୁଛନ୍ତି। ଝିଅ ତାଙ୍କ ଉପରେ ସନ୍ଦେହ ବ୍ୟକ୍ତ କରିଥିଲେ। କ୍ରାଇମବ୍ରାଞ୍ଚ ଚନ୍ଦ୍ରଭୀର ପଡ଼ୋଶୀଙ୍କ ଘରେ ରହୁଥିବା ଅରୁଣ ଏବଂ ଅନିଲ ଅଟକ ରଖିଥିଲା ଏବଂ ଯେତେବେଳେ ତାଙ୍କୁ ପଚରାଉଚରା କରାଯାଇଥିଲା, ସେତେବେଳେ ସେ ପୁରା ଘଟଣା ପୁଲିସ ସାମ୍ନାରେ କହିଥିଲେ। ପଚରାଉଚରା ବେଳେ ଅରୁଣ ପୁଲିସକୁ କହିଥିଲା ଯେ 2017 ମସିହା ଚନ୍ଦ୍ରଭୀରଙ୍କ ପତ୍ନୀ ସବିତାଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଥିଲା। ଚନ୍ଦ୍ରଭୀର ଉଭୟଙ୍କ ଅନେକ ଥର ଆପତ୍ତିଜନକ ଅବସ୍ଥାରେ ଦେଖିଥିଲେ, ଯାହାଙ୍କ ପାଇଁ ଚନ୍ଦ୍ରଭୀର ସବିତାଙ୍କୁ ପିଟୁଥିଲେ। ଅରୁଣ ପୁଲିସକୁ କହୁଛନ୍ତି ଯେ ସେ ହତ୍ୟା କରିବା ପୂର୍ବରୁ ତାଙ୍କ ଘରେ 7 ଫୁଟର ଗଭୀର ଗାତ ଖୋଳିଥିଲେ। ସେପ୍ଟେମ୍ବର 28, 2018 ରାତ୍ରିରେ ଚନ୍ଦ୍ରଭୀର ମଦ୍ୟପାନ କରି ଘରକୁ ଆସି ଶୋଇ ପଡ଼ିଥିଲେ। ସବିତା ତାଙ୍କ ପ୍ରେମିକଙ୍କୁ ଫୋନ୍ରେ ଡାକିଥିଲେ। ସେ ପିସ୍ତଲରେ ମୁଣ୍ଡରେ ଗୁଳି କରି ଶୋଇଥିବା ବେଳେ ଅରୁଣ ଚନ୍ଦ୍ରବୀରଙ୍କୁ ହତ୍ୟା କରିଥିଲେ। ଚନ୍ଦ୍ରବୀରଙ୍କ ହାତରୁ ରୂପା ବଳା କାଟିବା ପାଇଁ ଅରୁଣ ଚନ୍ଦ୍ରବୀରଙ୍କ ହାତ କାଟି ଜଙ୍ଗଲକୁ ଫିଙ୍ଗି ଦେଇଥିଲା। ଏହାପରେ ଶେଷକୁ ଯାଇ ସେ ଏହା ନିଜ ଘରର ଗାତ ଭିତରେ ପୋତିଦେଲା ଏବଂ ଏହାପରେ ସିମେଣ୍ଟ ଲଗାଇଦେଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।